ରାଜ୍ୟର ବାତ୍ୟା ଫନି ପ୍ରଭାବିତ ଅଞ୍ଚଳରେ 9 କୋଟି ଗଛ ଲାଗିବ। ଏଥିପାଇଁ 5 ବର୍ଷିଆ ଯୋଜନାରେ 187 କୋଟି ଟଙ୍କା ଖର୍ଚ୍ଚ ହେବ। ଫନି ଯୋଗୁଁ 537 କୋଟି ଟଙ୍କାର ବୃକ୍ଷ ନଷ୍ଟ ହୋଇଥିଲା। ପୁଣି ସବୁଜିମା ସୃଷ୍ଟି ପାଇଁ ମାଗଣାରେ ପାଖାପାଖି 50 ଲକ୍ଷ ଚାରା ବଣ୍ଟନ ହେବ। ବାଲୁଖଣ୍ଡରେ 90 ଲକ୍ଷ ଗଛରୁ 50% ଗଛ ନଷ୍ଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ 450 ହେକ୍ଟର ଜମିରେ ବୃକ୍ଷରୋପଣ ହେବ। ଉପକୂଳ ଅଞ୍ଚଳରେ ବୃକ୍ଷରୋପଣ କରାଯିବ। 1100 ହେକ୍ଟର ଜମିରେ ନଡ଼ିଆ, କାଜୁ, ଗୁଆ, ଆମ୍ବ ଆଦି ଫଳ ଗଛ ଲଗାଯିବ। ତେବେ ରେଷ୍ଟୋରେସନ ପ୍ରକ୍ରିୟାରେ 2000 ଗଛକୁ କରାଯିବା ସହ ବିଶେଷ କରି 70,000 ବଡ଼ ଗଛକୁ ରୋପଣ କରିବା ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ପିସିସିଏଫ୍। ଆଉ ଏଥିପାଇଁ ଓୟୁଏଟି, ଫରେଷ୍ଟ, ଏନ୍ଜିଓଙ୍କୁ ନେଇ କମିଟି ଗଠନ ହୋଇଛି ବୋଲି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି।
ସର୍ଟ ଟର୍ମରେ ଆପଣ ଏତେ ଡ୍ୟାମେଜ୍ ହେଇଛି, ତାକୁ କରିବା ପାଇଁ ଗୋଟେ ମୋର ଡିସିଜନ୍ ହେଇଛି, 6000 ହେକ୍ଟେୟାର ଗୋଟେ କରାହେବ ଓଭର 5 ଇୟର୍ସ। ଏ ବର୍ଷ 450 ହେକ୍ଟେୟାର ଯେଉଁ କୋଷ୍ଟାଲ ସେଲ୍ଟର ବେଲ୍ଟ ପ୍ଲାଣ୍ଟେସନ୍ ସେ କରାହେବ। ଯେଉଁ ୱାଇଲ୍ଡ ଲାଇଫ୍ ଏରିଆରେ ବହୁତ ତୁମର ସେ ଡ୍ୟାମେଜ୍ ହେଇଛି, ସେଇଠି ଗୋଟେ କରାହେବ। ଏଭେନ୍ୟୁ ପ୍ଲାଣ୍ଟେସନ୍ 1100 କିଲୋମିଟର କରାହେବ 5 ଇୟର୍ସରେ। ଆଉ 1000 ହେକ୍ଟେୟାର ଉପରେ AR and artificial natural generation ସେ ବ୍ଲକ୍ ପ୍ଲାଣ୍ଟେସନ୍ ସେ କରାହେବ। ଆଉ 50 ଲକ୍ଷ ସିଡଲିଂ ଡିଷ୍ଟ୍ରିବ୍ୟୁସନ୍ ଏ ବର୍ଷ କରାହେବ। ପ୍ଲାଣ୍ଟେସନ୍ ଏ ବର୍ଷ 9 କ୍ରୋର୍ସ କରାହେବ।
କିଭଳି ଭାବରେ ଆମେ ଆଉ ଥରେ ରେଷ୍ଟୋର କରିପାରିବା ଆମର ଗ୍ରିନେରୀକୁ, ଆଉ ଆବଶ୍ୟକତା ତା'ର କେତେ, କେଉଁ କେଉଁ ଗଛ ରହିଛି ଯେଉଁଗୁଡ଼ାକ ଆମର ସାଇକ୍ଲୋନ୍ ରେଜିଲିଏଣ୍ଟ ବା ଯେଉଁଗୁଡ଼ାକ ଆମେମାନେ ପୁଣି ଆଉ ଥରେ ଲଗେଇ ପାରିବା, ଆଉ କେଉଁ ଗଛ କେଉଁ ଜାଗାରେ ଲଗାଯାଇପାରିବ, ଘର ଭିତରେ କେଉଁ ଗଛ ଲଗାଯାଇପାରିବ ବା ଘର ପାଖରେ କେଉଁ ଗଛ ଲଗାଯାଇପାରିବ, ଗାଁ ମାନଙ୍କରେ କେଉଁ ଗଛ ଲଗାଯାଇପାରିବ, ଆଉ ଯେଉଁ ଗଛ ପଡ଼ିକିରି ରହିଛି, ଆମେ ଯେଉଁଟାକୁ ଗ୍ରୀନ୍ ୱେଷ୍ଟ କହୁଛେ ବା ବାୟୋ ରିସୋର୍ସ ବୋଲି କହୁଛେ, ତାକୁ ଆମେ କିଭଳି ରିସୋର୍ସ ଭାବରେ ୟୁଜ୍ କରିପାରିବା, କାରଣ